ଗୋଟେ କଥା, 24ରେ ଆପଣଙ୍କୁ କାହିଁକି ଟିକେଟ୍ ଦେଲେନି ବୋଲିକି ଆପଣ ଭାବୁଛନ୍ତି?
ଯେଉଁମାନେ ଅମଲାତନ୍ତ୍ର ସେ ଏତେ ଶକ୍ତିଶାଳୀ ହେଲେ।
ଆପଣଙ୍କର ଦିଲ୍ଲୀ ଗସ୍ତ କୌଣସି ଗୋଟେ ରାଜନୈତିକ କାର୍ଯ୍ୟକ୍ରମକୁ ନେଇକରି ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ କି?
ସମ୍ଭାବନାକୁ ଏଡ଼େଇ ଦେଇ ହେବନି।
ନିର୍ବାଚନ ପୂର୍ବରୁ ବିଜେଡି ତାର ବିଜୟଟାକୁ ଟେକି ଦେଇଥିଲା ବିଜେପି ହାତରେ।
ଏ ସବୁର ମୂଳ ହେଉଛି ଅହଙ୍କାର ବଢ଼ିଥିଲା।
ଚିନ୍ତା କରୁଛନ୍ତି ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବା ପାଇଁ? 24ରେ ତ ଲଢ଼ିଲେନି, 29ରେ ଲଢ଼ିବେ? ଏ ସରେଣ୍ଡର ପଲିସି ରାଜ୍ୟସଭା ନିର୍ବାଚନ ବେଳକୁ ମଧ୍ୟ ଦେଖିବାକୁ ମିଳିବ।
ସମ୍ଭାବନାକୁ ଏଡ଼େଇ ଦେଇ ହେବନି।
ନମସ୍କାର, ମୁଁ ଅଜିତ ଦାସ ସ୍ୱାଗତ କରୁଛି ଅସଲି ଅଦାଲତକୁ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ରାଜନୀତିରେ ଦୀର୍ଘଦିନର ଅଭିଜ୍ଞତା, ଜଣେ ଅତ୍ୟନ୍ତ ଧୁରୀଣ ରାଜନୀତିଜ୍ଞ ଏବଂ ଅତ୍ୟନ୍ତ ପୋଖତ ରାଜନୀତିଜ୍ଞ ମଧ୍ୟ। ଦୀର୍ଘଦିନ ଧରି ଜନତା ଦଳ, ଜନତା ଦଳ ପରେ ବିଜୁ ଜନତା ଦଳରେ ମଧ୍ୟ ସେ ନିଜର ରାଜନୈତିକ କ୍ୟାରିୟର କରିଛନ୍ତି। ଏବେ ତାଙ୍କ ସହିତ ଆମେ ଆଲୋଚନା କରିବା, ଯଦିଓ 2024 ନିର୍ବାଚନରେ ସେ ନିର୍ବାଚନ ଲଢ଼ିପାରିନଥିଲେ, ତେଣୁ କ'ଣ ପରିସ୍ଥିତି ଘଟିଥିଲା ଯେଉଁଥିପାଇଁ ସେ ନିର୍ବାଚନ ଲଢ଼ିପାରିନଥିଲେ, ଏବେ ବିଜେଡ଼ିର ଭବିଷ୍ୟତ, ବର୍ତ୍ତମାନର ରାଜନୈତିକ ଗଣିତ, ବର୍ତ୍ତମାନର ରାଜ୍ୟସଭାକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଚାଲିଛି, ଏସବୁ ପ୍ରସଙ୍ଗରେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଅମର ବାବୁ। ଅମର ବାବୁ, ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ବିଜେଡ଼ିରେ ନାହାନ୍ତି ଏବଂ ଅନ୍ୟ କୌଣସି ରାଜନୈତିକ ଦଳରେ ମଧ୍ୟ ଆପଣ ନାହାନ୍ତି। ପ୍ରକୃତ ପକ୍ଷେ ଆପଣ ବର୍ତ୍ତମାନ ତ ଜଣେ ରାଜନୀତିଜ୍ଞ ହିସାବରେ ଆପଣ ଆପଣଙ୍କର କାର୍ଯ୍ୟକ୍ରମ ଜାରି ରଖିଥିବେ, ତେଣୁ ଆପଣଙ୍କର ପ୍ରକୃତରେ କେଉଁ ଦଳକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ବୋଲିକିରି ଲୋକ ଭାବିବେ ଆପଣଙ୍କୁ ଏବେ?
ରାଜନୈତିକ କାର୍ଯ୍ୟକ୍ରମ କେବଳ ଦଳୀୟ ଗଣ୍ଡି ଭିତରେ ବନ୍ଧା ନୁହେଁ। ମୋର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଯାହାକୁ ଆପଣ ଦେଖୁଛନ୍ତି, ମୁଁ ଛାତ୍ର ଜୀବନରୁ ଆରମ୍ଭ କରିଥିଲି। କୌଣସି ରାଜନୈତିକ ଦଳରେ ପ୍ରଥମେ ଯୋଗ ଦେଇନଥିଲି। ଛାତ୍ର ଜୀବନରେ ଯେତେବେଳେ ଆମେ 70 ଦଶକରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଥିଲୁ, ଉତ୍କଳ ବିଶ୍ୱବିଦ୍ୟାଳୟ ମୁଁ ସାଧାରଣ ସମ୍ପାଦକ ନିର୍ବାଚିତ ହୋଇଥିଲି। ପରବର୍ତ୍ତୀ ଅବସ୍ଥାରେ ଜୟପ୍ରକାଶଙ୍କ ଆନ୍ଦୋଳନ ହେଲା ସମ୍ପୂର୍ଣ୍ଣ କ୍ରାନ୍ତି। ସବୁ ରାଜନୈତିକ ଦଳ ଯେଉଁମାନେ ଜୟପ୍ରକାଶଙ୍କ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ, ସେମାନେ ମିଶିକି ଆଉ ଏକ ଦଳ ଗଢ଼ିଲେ, ତାକୁ ଜନତା ପାର୍ଟି ହେଲା। ମୁଁ ଆନୁଷ୍ଠାନିକ ଭାବରେ ଜନତା ପାର୍ଟିରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଏବଂ ସେ କାର୍ଯ୍ୟକ୍ରମର ଯେଉଁ ଆମର ଖସଡ଼ା ଥିଲା, ଆମେ ଯେଉଁଭଳି ଭାବରେ ଭାବୁଥିଲୁ, ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ସମୟରେ ଯେଉଁ ନୀତି ଆଦର୍ଶ କଥା କୁହାଯାଉଛି, କାର୍ଯ୍ୟତଃ ସେଥିରୁ ଦୂରେଇ ଯାଉଛନ୍ତି। ଜନତା ପାର୍ଟି ଭାଙ୍ଗିଗଲା, ଜନତା ଦଳ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ, ଅନେକ କାର୍ଯ୍ୟକ୍ରମ ଓଡ଼ିଶାରେ ଘଟିଛି। କିନ୍ତୁ ସବୁର ମୂଳ କଥା ହେଉଛି, ରାଜନୈତିକ କାର୍ଯ୍ୟକ୍ରମ କେବଳ ଦଳୀୟ ଗଣ୍ଡି ଭିତରେ ବନ୍ଧା ହେଇଗଲେ ହେବ ଏ କଥା ନୁହେଁ। ମୋ ରାଜନୈତିକ ଦଳର ଯେଉଁ ଦଳରେ ଥିଲି, ଯେଉଁ ଦଳ ଗଠନରେ ମୋର ମଧ୍ୟ ଉଣେଇଶ ମସିହାରେ ଅବଦାନ ଥିଲା, ବିଜୁ ଜନତା ଦଳ, ତାର ଯେଉଁ ସଦସ୍ୟତା ମୁଁ ନବୀକରଣ କରିନାହିଁ। ମୁଁ ବର୍ତ୍ତମାନ ନା ବିଜୁ ଜନତା ଦଳରେ ଅଛି ଆଉ ନ କୌଣସି ରାଜନୈତିକ ଦଳରେ। ଆପଣ ଭାବି ଦିଅନ୍ତୁ, ମୁଁ ପରାଧୀନ ନୁହେଁ, ମୁଁ ସ୍ୱାଧୀନ।
ସ୍ୱାଧୀନ ହିସାବରେ ଆପଣ ଅଛନ୍ତି। 2029ରେ ଆପଣ ନିର୍ବାଚନ ଲଢ଼ିବେ? 24ରେ ତ ଲଢ଼ିଲେନି, 29ରେ ଲଢ଼ିବେ?
29 ତ ଦୂର ଅଛି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସାଧାରଣ ଜୀବନ ରହିଲେ ନିର୍ବାଚନ ଲଢ଼ିବି କି ନ ଲଢ଼ିବି ନିଷ୍ପତ୍ତି ସେ ସମୟରେ କରିବି। କିନ୍ତୁ ମୁଁ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, କୌଣସି ଧାର୍ମିକ କାର୍ଯ୍ୟକ୍ରମ ଭିତରେ ମୁଁ ଯୋଗାଯୋଗରେ ଅଛି। ଓଡ଼ିଶା ବିଭିନ୍ନ ଜାଗାରେ ଯେଉଁଠି ଯାହା କାର୍ଯ୍ୟକ୍ରମ ହେଉଛି, ଯେଉଁଠି ମୋର ଉଚିତ ମନେ କରୁଛି ଯିବା ଲାଗି ମୁଁ ଯାଉଛି। ତେଣୁ କୁହାଯିବ ମୁଁ ସକ୍ରିୟ ଭାବରେ କାର୍ଯ୍ୟକ୍ରମ ସାଧାରଣ ଜୀବନ ପାଇଁ ବଜାୟ ରଖିଛି। ଲଢ଼ିବା କଥା ଆମେ ଏବେ ନିଷ୍ପତ୍ତି କରିପାରିବୁ।
ଗୋଟେ କଥା, 24ରେ ଆପଣଙ୍କୁ କାହିଁକି ଟିକେଟ୍ ଦେଲେନି ବୋଲିକି ଆପଣ ଭାବୁଛନ୍ତି?
କହିଲି, ଯେଉଁ ଦଳ ଗଠନ କରିବାରେ ଆମର କିଛି ଭୂମିକା ଥିଲା ଏବଂ ଆମେ ଏକ ନିର୍ଦ୍ଦିଷ୍ଟ ବିଚାର ଉପରେ ଗଢ଼ିଥିଲୁ। ଦଳ ହେଉଛି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କରିବା। ଗୋଟେ ଆଞ୍ଚଳିକ ଦଳ ହେଲା ଏବଂ ଆଞ୍ଚଳିକ ଦଳ ଓଡ଼ିଶାର ଯେଉଁ ଅସ୍ମିତା କଥା ପରବର୍ତ୍ତୀ ଅବସ୍ଥାରେ ବିଜେପି କହିଲା, ସେ କଥା ପ୍ରକୃତରେ ଆମରି ଥିଲା କାର୍ଯ୍ୟକ୍ରମର ମୁଖ୍ୟ ଘୋଷଣା। ଦୁର୍ଭାଗ୍ୟବଶତଃ ଦଳଟି ନବୀନ ପଟ୍ଟନାୟକଙ୍କୁ ଆମେ ନେତୃତ୍ୱ ଦେଇଥିଲୁ ଏବଂ ସମସ୍ତେ ତାଙ୍କ ନେତୃତ୍ୱରେ ବେଶ ଓଡ଼ିଶା ଲୋକ ଆଶୀର୍ବାଦ ଦେଇକି ସଫଳତା ମିଳୁଥିଲା। କିନ୍ତୁ ସେ ଆଦର୍ଶକୁ ଛାଡ଼ି ରାଜନୈତିକ ସୁବିଧା କେଉଁଠି ହେଇପାରିବ ଏବଂ ବହୁତ ସମୟରେ ଦିଲ୍ଲୀ ସାଙ୍ଗରେ ବୁଝାମଣା କରିବା, ରାଜନୈତିକ ଯେଉଁ ଦଳଗୁଡ଼ିକର ଯେଉଁ ଢାଞ୍ଚାରେ ଚାଲିବା କଥା ନ ଚାଲି ସେଠୁ ଦୂରେଇ ଗଲା। ଯାହାଫଳରେ ମୁଁ ମୋର ମତ ଦଳର କାର୍ଯ୍ୟକ୍ରମ ଭିତରେ କହୁଥିଲି ଏବଂ କେତେ କଥାରେ ନିଜକୁ ଦୂରେଇ ରଖୁଥିଲି। ମୋତେ ଅନେକ ଲୋକ ପଚାରନ୍ତି, ଆପଣ ଏତେ ଦିନ ରହିଲେ, 6 ଥର ମୋତେ ବିଧାନସଭାକୁ ନିର୍ବାଚିତ ହେଲି, ଅନୁଭୂତି ବି ଅନେକ ଅଛି।
ମନ୍ତ୍ରୀ ଭାବରେ କିଛି ଦିନ କାମ କରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଆପଣ ଶାସନ ଭିତରେ ସାମିଲ ହେଲେନି? ଯଦିଓ ଗଭର୍ଣ୍ଣମେଣ୍ଟ ଚିଫ୍ ହେଇଛି, ପ୍ରୋଟେମ୍ ସ୍ପିକର ହେଇଛି, କିନ୍ତୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିନି। କାରଣ ମନ୍ତ୍ରୀମାନେ ଗୌଣ ହୋଇଗଲେ, ଯେଉଁମାନେ ସଚିବମାନେ ବା ସର୍ବୋପରି ଏକ ଯେଉଁମାନେ ଅମଲାତନ୍ତ୍ର, ସେ ଏତେ ଶକ୍ତିଶାଳୀ ହେଲେ ସେଥିରୁ ଅନ୍ୟ ମନ୍ତ୍ରୀମାନେ ନିଜକୁ ହଜେଇ ଦେଲେ। ଏ କଥାରେ ମୋର ସହମତି ନଥିଲା, ମୁଁ ଦୂରେଇ ଥିଲି। ଅନେକ ପୁଞ୍ଜୀଭୂତ କାରଣ କେତୋଟି ପ୍ରସଙ୍ଗ ଭିତରେ ମୋର ମତକୁ ଅତି ସ୍ପଷ୍ଟ ଭାବରେ ରଖିଥିଲି, ଯାହା ମୁଁ ଭାବୁଛି ନବୀନଙ୍କ ପାଇଁ ସୁହାଇଲାନି। ତାଙ୍କର ଯେଉଁମାନେ ଅନୁଗତ ଥିଲେ ସେମାନେ ଭାବିଲେ ବୋଧେ ମୁଁ ଯେଉଁ ମତ ଦେଉଛି ସେ ମତ ତାଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ। କିନ୍ତୁ ଇଏ ସମସ୍ତ କଥା ସତ୍ତ୍ୱେ ମୁଁ ଯେ ବହୁତ ଲାଳାୟିତ ଥିଲି, ନଠିଆ ହେଲେ ଅନ୍ୟକୁ ଅସୁବିଧା ହେବ, ମୁଁ ସେଥିପାଇଁ ନିଜକୁ ଦୂରେଇ ରଖିଲି। ତାର ପରିଣାମ ହେଉଛି ସେମାନେ ବି ନିଷ୍ପତ୍ତି କଲେ ଯେ 29 ମସିହାରେ ମୋତେ ପ୍ରାର୍ଥୀ ନ କରିବା ପାଇଁ।
24ରେ?
ନିର୍ବାଚନ ଲଢ଼ି ନାହିଁ।
24ରେ?
24 ମସିହାରେ ନିଷ୍ପତ୍ତି କଲେ ନ ଲଢ଼ିବା ପାଇଁ।
ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆଗଲା ଟିକେଟ୍। ଆପଣ କ'ଣ ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବର୍ଚଣାରୁ ଜଣେ ଉଚିତ ପ୍ରାର୍ଥୀ ଥିଲା ବିଜେଡ଼ି ପାଇଁକି?
ଯେଉଁମାନେ ଏ ପ୍ରାର୍ଥୀ ସିଲେକ୍ସନ୍ କଲେ, ଯାହାକୁ ବାଛିଲେ, ମନୋନୟନ କଲେ, ସେଇମାନେ ପ୍ରଶ୍ନର ଜବାବ ଦେଇପାରିବେ। ବର୍ତ୍ତମାନ ସେଇ ନିର୍ବାଚନ ମଣ୍ଡଳୀ ଯେଉଁଠି 52 ମସିହା ପ୍ରଥମ ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଋଷି ପ୍ରତିମ ଲୋକ ନବକୃଷ୍ଣ ଚୌଧୁରୀ ନିର୍ବାଚନ ଲଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ମର୍ଯ୍ୟାଦାନ ସ୍ଥାନ ଏ ନିର୍ବାଚନ ମଣ୍ଡଳୀ ପାଇଛି। ଓଡ଼ିଶା ରାଜନୀତିରେ ଆର ମଧ୍ୟ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ନିର୍ବାଚନ ମଣ୍ଡଳୀକୁ ସେ ଜଣେ ଡକ୍ଟର ଜଗନ୍ନାଥ ଦାସ ବୋଲି ବିଧାୟକ ହେଇଥିଲେ। ସେ ମଧ୍ୟ ଦେବପ୍ରତିମ ଲୋକ, ସାଧୁତା ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ସେ ଅନ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିଲେ ଏବଂ ଲଗାତାର ଭାବରେ ଏ କାର୍ଯ୍ୟକ୍ରମରେ ମୋତେ ଯେତେବେଳେ ସମର୍ଥନ ଦେଉଥିଲେ, ସେତେବେଳେ ସମସ୍ତେ ରାଜ୍ୟବାସୀ ଜାଣନ୍ତି ମୁଁ କେଉଁଭଳି ଭାବରେ ସେବା କରିବାରେ ମୋର କାର୍ଯ୍ୟକ୍ରମକୁ ବଜାୟ ରଖିଥିଲି। ତେଣୁ କିଏ ତାଙ୍କୁ ବାଛିଲେ, ଯେଉଁ ନାଁଟି କହିଲେ ମୁଁ ସେ ନାଁଟି ଧରିବା ପାଇଁ ଚାହୁଁନି। ରାଜନୈତିକ ଦଳ ଏଇଭଳି ପ୍ରାର୍ଥୀ କରିପାରନ୍ତି ଇଏ କଥା ଭାବିବା ବି ସମ୍ଭବ ନୁହେଁ। ତେଣୁ ସିଏ ତାର ଜବାବ ଦେଇପାରିବେ କେଉଁ ଦୃଷ୍ଟିରୁ ସେମାନେ କଲେ, କିନ୍ତୁ ବର୍ଚଣାବାସୀଙ୍କ ପାଖରେ ଗ୍ରହଣୀୟ ହେଲାନି, ସେ ତ ହେଉଛି ତାର ସଂକେତ।
ଏ ନିଷ୍ପତ୍ତି ଆପଣ ତ ଜଣେ ରାଜନେତା ହିସାବରେ ଏବଂ ଯେହେତୁ ବିଜୁ ଜନତା ଦଳରେ ଆପଣ ଦୀର୍ଘଦିନ ଧରି ଥିଲେ, ଆପଣ ନିଶ୍ଚିତ ତର୍ଜମା କରିଥିବେ ଯେ ଯାହାଙ୍କୁ ଆପଣଙ୍କ ବଦଳରେ ପ୍ରାର୍ଥୀ କରାଗଲା ସେ ତାଙ୍କ ସେ ଚୟନରେ ନବୀନ ପଟ୍ଟନାୟକଙ୍କର ହାତ ରହିଛି ନା ଆଉ କାହାର ହାତ ରହିଛି, ନା ସର୍ବୋପରି ସେ ସମୟରେ ଯାହାଙ୍କୁ କୁହାଯାଉଥିଲା ଦଳର ସାଙ୍ଗଠନିକ ସମ୍ପାଦକ, ଯିଏକି ସର୍ବେ ହେଇକିରି ବୁଲୁଥିଲେ ଏବଂ ସେ ହିଁ ପ୍ରାର୍ଥୀ ଚୟନରେ ମୁଖ୍ୟ ରୋଲ୍ ନେଉଥିଲେ ପ୍ରଣବ ପ୍ରକାଶ ଦାସ, ୟାଙ୍କର କାହାର ତିନି ଜଣଙ୍କ ଭିତରୁ କାହାର ଭୂମିକା ରହିଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଯେଉଁ ପ୍ରଶ୍ନ କଲେ, ଅନେକ ଲୋକ ମୋତେ ପ୍ରଶ୍ନ କରୁଛନ୍ତି। ଆମେ ନେତା ଭାବେ ନିର୍ବାଚିତ କରୁଥିଲୁ ନବୀନଙ୍କୁ। ନବୀନଙ୍କର କିଏ ବ୍ୟକ୍ତିଗତ ସଚିବ ହେବ ବା ତାଙ୍କର କିଏ ଆଜ୍ଞାଧୀନ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆଗରେ ଯିବ, କୌଣସି ରାଜନୈତିକ ବିନା ଦର୍ଶନରେ, ରାଜନୈତିକ କାର୍ଯ୍ୟକ୍ରମ ବିନା ଇଏ ଯେଉଁମାନେ କରୁଥିଲେ ତାଙ୍କୁ କୌଣସି ପ୍ରକାର ସେମାନେ ନିଷ୍ପତ୍ତି କରିଛନ୍ତି ମୁଁ କହିବା ପାଇଁ ଚାହେଁନା। ନିଷ୍ପତ୍ତି ନିଶ୍ଚିତ ଭାବେ ନବୀନଙ୍କ ନିଜସ୍ୱ ନିଷ୍ପତ୍ତି। କାହିଁକି କଲେ, କାହା ପରାମର୍ଶ ନେଲେ, ସେ କଥାର ଜବାବ ସେ ଦେଇପାରିବେ।
ଗୋଟେ କୁହାଯାଉଛି ଗୋଟେ ସର୍ଭେ ହେଇଥିଲା, ଯେଉଁ ସର୍ଭେରେ କୁହାଗଲା ଯେ ଅମର ବାବୁଙ୍କର ବିଜୟ ସମ୍ଭାବନା ସେଠୁ କମ୍ ଅଛି। ଯଦି ଆପଣଙ୍କର ବିଜୟ ସମ୍ଭାବନା କମ୍ ଥିଲା, ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ବିଜୟ ସମ୍ଭାବନା ଅଧିକା ଥିଲା?
କାହିଁ ସେ କଥା ଲେଉଟଉଛନ୍ତି ସେ ପୃଷ୍ଠା। ଏଭଳି ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ ଗୁଡ଼ିକ ହେଉଥିଲା ସେତେବେଳେ ମୋର ଯାହା ଇନଫର୍ମେସନ୍ ଅଛି, ଯେଉଁ ପୋଲିସ ବାହିନୀକୁ ବ୍ୟବହାର କରାହେଉଥିଲା ଏବଂ ପୋଲିସର ରିପୋର୍ଟ ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ତାଙ୍କର ସମସ୍ତଙ୍କର ଗୋଟିଏ ମତ ଥିଲା, ଦୁଇଥର ତିନିଥର ସେମାନେ କରିଛନ୍ତି, ସେଥିରେ ମୋକୁ ଛାଡ଼ିଲେ ସେ ଜାଗା ଜିତିବା ସମ୍ଭବ ନୁହେଁ, ଏ ନିଷ୍ପତ୍ତି ଏମାନେ ତାଙ୍କର ଯେଉଁ ରିପୋର୍ଟ ଦେଇଥିଲେ। କିନ୍ତୁ ସେ ରିପୋର୍ଟକୁ ପଦେ ରଖି ଦିଆହେଲା। ଯେତେବେଳେ ଏଇଟା ସମ୍ଭବ ନହେଲା, ଗ୍ରହଣୀୟ ତାଙ୍କ ପାଇଁ ହେଲାନି, ତାପରେ ପ୍ରାଇଭେଟ୍ ସର୍ଭେ କଲେ। ପ୍ରାଇଭେଟ୍ ସର୍ଭେ କେମିତି ହୁଏ, କ'ଣ ହୁଏ, ଏ ସଂକ୍ରାନ୍ତରେ ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ, ଆପଣଙ୍କ ମଧ୍ୟ ଜ୍ଞାନ ଅଛି। ଏବଂ ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ରିପୋର୍ଟ କଥା ମୋତେ ତ କହୁନଥିଲେ, କିନ୍ତୁ ଗୋଟିଏ ସମୟରେ ମୋ ସାଙ୍ଗେ ତାଙ୍କ ଯେ ବ୍ୟକ୍ତିଗତ ସଚିବ ସେ ଯେତେବେଳେ କହିଲେ, ମୁଁ ସେତେବେଳେ କହିଲି ମୋ ଲୋକଙ୍କ ସାଙ୍ଗରେ ସମ୍ପର୍କ, ମୁଁ କ'ଣ ଆପଣଙ୍କ ରିପୋର୍ଟ ହେଇଛି ନ ହେଇଛି ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ପଶିବାକୁ ଚାହେଁନା। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କହିବି, 30 ବର୍ଷ ଧରି ମୁଁ ଲୋକଙ୍କର ଯେଉଁ ସେବା କରିଛି ସେ ସେବାର ମୂଲ୍ୟ ଲୋକ ଦେବେ ଏବଂ ପ୍ରମାଣିତ ହେଇଛି। ସ୍ରୋତର ଅନୁକୂଳରେ ଲୋକ ମଧ୍ୟ ନିର୍ବାଚିତ କରିଛନ୍ତି, ପ୍ରତିକୂଳରେ ମଧ୍ୟ ମୁଁ ନିର୍ବାଚିତ ହେଇଛି। 90 ମସିହାରେ ନିର୍ବାଚିତ ହେଲୁ, ଅନୁକୂଳ ଅବସ୍ଥା ଥିଲା। 95ରେ ବିଜୁବାବୁଙ୍କ ନେତୃତ୍ୱରେ ନିର୍ବାଚନ ହେଲା, ଅନେକ ଜାଗାରେ ଆମର ସରକାର ହେଇପାରିଲାନି, ଅନେକ ନେତା ମଧ୍ୟ ହାରିଗଲେ, କିନ୍ତୁ ସେ ସମୟରେ ମଧ୍ୟ ଆମର ବିଜୟ ଧାରାରେ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା।
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ୟ କରିବେ ଆପଣ, ଯଦିଓ ସେଇଟା ବହୁତ ପ୍ରତିଦ୍ୱନ୍ଦ୍ୱିତାମୂଳକ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏପରିକି ଗୋଟିଏ ସମୟରେ ଆମେ ଯେତେବେଳେ ବିଜେଡ଼ିରୁ ଅଲଗା ହେଇକରି ଏନ୍ସିପି ଗଠନ କରୁଥିଲୁ, ଏନ୍ସିପି ଘଣ୍ଟା ଚିହ୍ନରେ ମଧ୍ୟ ନିର୍ବାଚିତ କରି ଲୋକ ପଠେଇଥିଲେ। କାରଣ ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ଯେଉଁ ସମ୍ପର୍କ, ଇଏ ସମ୍ପର୍କ କୌଣସି ସର୍ଭେ ଯେଉଁଭଳି ଭାବରେ ହୁଏ ତା ଭିତରେ ଆକୁ ଆଦୌ ବିବେଚନା କରିବା ଉଚିତ ନୁହେଁ। କିନ୍ତୁ ଯଦି ମନସ୍ଥିର କରିବେ, ଯିଏ ଚାହିଁବେ ଆମ କଥାଟି କେଉଁଭଳି ଭାବରେ ହଉ, ସେଭଳିଆ ସର୍ଭେ ପାଇଥିଲା ଏବଂ ତାର ଜାଣିଛନ୍ତି ପରିଣାମ କ'ଣ ହେଲା। କେବଳ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ତାର ପରିଣାମ ମୋର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଧର୍ମଶାଳା, ମାହାଙ୍ଗା, ଢେଙ୍କାନାଳ, ସୁକିନ୍ଦା, ଯେଉଁଗୁଡ଼ିକ ଆମ ଚାରିକଡ଼ ଘେରିଛନ୍ତି, ସେଠି ମଧ୍ୟ ସେଇ ପ୍ରଭାବ ପଡ଼ିଲା। ସେ ପ୍ରଭାବର ଫଳାଫଳ ଦେଖିଛନ୍ତି।
ମାନେ ଏଇ କେବଳ ତ ବଡ଼ଚଣା ଗୋଟିଏ କଥା ନୁହେଁ, ଅନେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇଭଳି ଭାବରେ ପ୍ରାର୍ଥୀ ଚୟନରେ ଦ୍ୱନ୍ଦ୍ୱ ହେଇଛି, ସମସ୍ୟା ହେଇଛି, ଯାହାକୁ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେଇଛି, ବିଦ୍ରୋହ ହେଇଛି, କିଏ କିଏ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ସାମଗ୍ରିକ ଭାବରେ ଏ ସବୁ ପ୍ରାର୍ଥୀ ଚୟନର ପ୍ରଭାବ ପଡ଼ିଲା 2024 ନିର୍ବାଚନରେ, ଯେତେବେଳେ କି ବିଜେଡ଼ି ଆଉ କ୍ଷମତାକୁ ଫେରି ପାରିଲା ନାହିଁ।
ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ନିଷ୍ପତ୍ତି କରନ୍ତି, ସେତେବେଳେ ସରକାରଙ୍କ କାର୍ଯ୍ୟକ୍ରମ ଦେଖନ୍ତି, ନେତୃତ୍ୱକୁ ପରଖନ୍ତି ଏବଂ କେବଳ ସେତିକି ନୁହେଁ, ଯିଏ ସ୍ଥାନୀୟ ନେତା ହେବେ, ଯିଏ ପ୍ରାର୍ଥୀ ହେବେ, ସେ କେଉଁଭଳି ଭାବରେ ଲୋକଙ୍କ ନିକଟତର ରହୁଛନ୍ତି, ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେଉଛନ୍ତି ଏବଂ ସର୍ବୋପରି ଏକ ବାତାବରଣ ସୃଷ୍ଟି କରିବାରେ ସହାୟକ ହେଉଛି ନାହିଁ। ମୁଁ ଭାବୁଛି 24 ନିର୍ବାଚନରେ ସବୁଠୁ ଅସୁବିଧା ହେଲା ଗୋଟିଏ ବାତାବରଣ ଆମ ବିରୁଦ୍ଧରେ ଥିଲା, ବିଜୁ ଜନତା ଦଳ ବିରୁଦ୍ଧରେ ଥିଲା, କିନ୍ତୁ ତାକୁ ପ୍ରଚାର ସର୍ବସ୍ୱ ହେଇକରି ଯେଉଁମାନେ ଭାବୁଥିଲେ ନାହିଁ ଆମର ସବୁ ଠିକ୍ ଅଛି, ଇଏ କଥାଟି ସତ୍ୟଠୁ ସେ ଦୂରେଇ ଯାଇଥିଲେ। କାରଣ ଲୋକେ ମଧ୍ୟ ଅନେକ ସଂକେତ ଦେଇସାରିଥିଲେ। ଧାମନଗର ଗୋଟିଏ ଉପନିର୍ବାଚନ ହେଲା, ଯେଉଁ ଉପନିର୍ବାଚନରେ ଆମେ ସରକାରୀ ଦଳ ସବୁବେଳେ ଜିତିଥିଲୁ। ସେ ନିର୍ବାଚନ ପ୍ରଥମ ସଂକେତ ମିଳିଲା ଯେ ଯାହା କୁହାଯାଉଛି ପ୍ରକୃତରେ ଆମ ଯେତେ ସରକାରୀ କଳ ଅନ୍ୟ ସମସ୍ତ ସୁବିଧା ଥାଇକିରି ମଧ୍ୟ ଆମେ ଜିତିପାରୁ। ଏବଂ ଏଇ ଯେଉଁ କଥାଟି ମୁଁ କହିଲି, କେବଳ ବଡ଼ଚଣା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମ ରାଜ୍ୟ ରାଜନୀତି ସହିତ 70 ଦଶକରୁ ଯୋଡ଼ି ହେଇ ରହିଛି। ଆମର ଯେଉଁଭଳି ଭାବରେ ସମ୍ପର୍କ ଥିଲା, ଅନେକ ନିର୍ବାଚନ ମଣ୍ଡଳୀ ମୋତେ ମଧ୍ୟ ସେଇ କଥାରେ ପ୍ରଶ୍ନ ହେଇଛି ଏବଂ ତାର ଖରାପ ପ୍ରଭାବ ପଡ଼ିଲା। ଆଉ ମଧ୍ୟ କେତୋଟି ନିର୍ବାଚନ ମଣ୍ଡଳୀ ଯେଉଁଠି ଜିତିବାର ସମ୍ଭାବନା ନିଶ୍ଚିତ ଭାବରେ ଥିଲା, ସେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରାଗଲା ପ୍ରାର୍ଥୀ। ତେଣୁ କୌଣସି ନିର୍ଦ୍ଦିଷ୍ଟ ବିଚାରକୁ ଆଧାର ନକରି କେବଳ କିଛି ଲୋକ ଯେଉଁମାନେ ତାଙ୍କର କ୍ୟାମ୍ପ ଫଲୋଅର ହେବେ, ଗୋଡ଼ାଣିଆ ହେବେ, ଅନ୍ଧ ଅନୁକରଣ କରିବେ, ସେଇମାନେ ହିଁ ପ୍ରାର୍ଥୀ ହେବେ। କିନ୍ତୁ ପରବର୍ତ୍ତୀ ଦେଖିଲେ ତାଙ୍କର କ'ଣ ଫଳାଫଳ ହେଲା। ଯେଉଁମାନେ ବେଶୀ ବର୍ତ୍ତମାନ ଗଣମାଧ୍ୟମକୁ ଆସୁଛନ୍ତି, ଲୋକେ ତାଙ୍କୁ ଆଦୌ ଗ୍ରହଣ କରୁନାହାନ୍ତି। ମୁଁ ଜାଣିନି ଭବିଷ୍ୟତରେ କ'ଣ ହେବ, କିନ୍ତୁ ଏକ ବାତାବରଣ 2024 ନିର୍ବାଚନରେ ଗଲା ଏବଂ ସବୁଠୁ ଓଡ଼ିଆ ଅସ୍ମିତା କଥା ଉଠିଲା, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠିଲା ଏବଂ ବିଜୁ ଜନତା ଦଳର ଯେଉଁ ମୌଳିକ ନୀତି, ଘୋଷିତ ନୀତି ଥିଲା, ଆମେ କୃଷକମାନଙ୍କୁ ଆଧାରିତ କରି କ'ଣ କରିବୁ, ଆମେ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିବା ପାଇଁ କେବଳ ବଡ଼ ଇଣ୍ଡଷ୍ଟ୍ରି କରିବୁନୁ, ସେଥିରେ ମଧ୍ୟ ଛୋଟ ଶିଳ୍ପ ହେବ ଯେଉଁଠି ଅଧିକ ଲୋକ ନିଯୁକ୍ତି ପାଇବେ ଏବଂ ସାମଗ୍ରିକ ଓଡ଼ିଶାର ବିକାଶ। ଗୋଟିଏ ସମୟରେ କୃଷିମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। କୃଷିର ବିକାଶ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ଆମେ ତାର ଖସଡ଼ା ପ୍ରସ୍ତୁତ କରିଥିଲୁ।
ପୂର୍ବରୁ, ମାନେ ନିର୍ବାଚନ ପୂର୍ବରୁ ବିଜେଡି ତାର ବିଜୟଟାକୁ ଟେକି ଦେଇଥିଲା ବିଜେପି ହାତରେ, ଗୋଟେ ବୁଝାମଣା ହେଇଥିଲା ବୋଲିକିରି ମଧ୍ୟ ଅଭିଯୋଗ ହଉଛି, ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ।
ଏ ଅଭିଯୋଗଟି କେବଳ ଖାଲି ଅଭିଯୋଗ ନୁହେଁ। ଆପଣ ଯଦି ନିର୍ବାଚନର ଫଳାଫଳ ଦେଖିବେ, ପ୍ରାର୍ଥୀ ଚୟନ ଦେଖିବେ ଏବଂ ସର୍ବୋପରି ପ୍ରଚାର ଶୈଳୀ ଦେଖିବେ, ନବୀନ ବାବୁ ହେଲେ ନେତା, ସେ ବହୁ ଜାଗାରେ ଆଦୌ ଗଲେ ନାହିଁ, ତାଙ୍କୁ ଆଉ ଜଣେ ପ୍ରତିନିଧିତ୍ୱ କଲେ ଏବଂ ଯିଏ ପ୍ରତିନିଧିତ୍ୱ କଲେ ସେ ଏତେ ନିଜକୁ ସର୍ବେସର୍ବା ମନେ କଲେ, ସେ କହିଲେ ମୋର ଉପସ୍ଥିତି ଯଥେଷ୍ଟ ଏବଂ ଅନ୍ୟମାନଙ୍କ ଉପସ୍ଥିତି ନାହିଁ। ମୁଁ ଯେଉଁ କଥା କହିଲି, ଲୋକ ପ୍ରତିନିଧିମାନେ ଗୌଣ ହୋଇଗଲେ, ଅମଲାତନ୍ତ୍ରଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଲେ, ତାଙ୍କର ଯାହା ଯେଉଁ ବିଧି ସେ ବିଧିକୁ ଚରମ ଉଲ୍ଲଙ୍ଘନ ହେଲା। ସ୍ୱର ଉଠେଇଥିଲେ ଆମ ସୌମ୍ୟରଞ୍ଜନ ପଟ୍ଟନାୟକ, ସ୍ୱର ଉଠେଇଲେ, ତାଙ୍କ କାଗଜରେ ଲେଖିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଗଲା। ଯିଏ ଯେଉଁଭଳି ଯେଉଁ ଅବସ୍ଥାରେ କହିଛନ୍ତି ତାଙ୍କୁ ଅଣଦେଖା କରାଗଲା, କଣଟେସା କରାଗଲା। ଏସବୁର ମୂଳ ହେଉଛି ଅହଙ୍କାର ବଢ଼ିଥିଲା। ଆମେ ଯାହା ନିଷ୍ପତ୍ତି କରିବୁ ସେ ନିଷ୍ପତ୍ତି ଗ୍ରହଣ କରିବେ, ଏଇଭଳି ଭାବରେ ଯେଉଁ ଅହମିକାକୁ ତାକୁ ରାଜ୍ୟବାସୀ ଗ୍ରହଣ କଲେ ନାହିଁ।
29ରେ ଆଉ ବିଜେଡି ଫେରିପାରିବ ବର୍ତ୍ତମାନର ଯେଉଁ ସ୍ଥିତି ରହୁଛି ବିଜେଡିର?
ମୁଁ କହିଲି 29 ତ ଦୂର ଅଛି, କିନ୍ତୁ ଯେଉଁଭଳି ଭାବେ ଢଙ୍ଗରେ ବିଜେଡ଼ି ଚାଲୁଛି, ମୁଁ ଯେହେତୁ ଦଳର ଆଉ ସଦସ୍ୟତା ନବୀକରଣ କରିନି, ମୋର ସାଧାରଣ ଭାବରେ ମୁଁ କହିବି ଇଏ ଆହୁରି ଦୂରେଇ ଯାଉଛନ୍ତି, ଆହୁରି ସଙ୍କଟ ଭିତରୁ ଯାଉଛନ୍ତି। ଆଜି ଆପଣ ଦେଖିବେ ଯେଉଁ ଘଟଣା ଘଟିଛି ବିରିଡ଼ି କୃଷ୍ଣପ୍ରସାଦ ବ୍ଲକର ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକ ପ୍ରତିନିଧିମାନେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଥିଲେ, ତୃଣମୂଳ ସ୍ତରରେ ଥିଲେ, ସେମାନେ ଦୂରେଇ ଯାଉଛନ୍ତି। କେବଳ ନେତା ସର୍ବସ୍ୱ ହେଇକରି ଯେଉଁମାନେ ଗଣମାଧ୍ୟମରେ ଆସିକି ବିବୃତି ଦେଉଛନ୍ତି, ତାର ପ୍ରଭାବ ପଡ଼ିବନି ଭାବୁଛି। ସେ ବାସ୍ତବତା କ'ଣ, ସ୍ଥିତି ବସ୍ତୁସ୍ଥିତି କ'ଣ, ତାକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିନାହାନ୍ତି କି ବୁଝିକିରି ମଧ୍ୟ ପ୍ରକାଶ କରିବାକୁ ପ୍ରସ୍ତୁତ ନୁହନ୍ତି।
ସବୁବେଳେ ଗୋଟେ ଚର୍ଚ୍ଚା ରହୁଛି ରାଜନୀତିରେ ଯେ ବିଜେଡି ବିଜେପି ସହିତ ଗୋଟେ ଭିତିରି ସାଲିସରେ ରହିଛି। ଏଇଟାକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଅନେକ ଘଟଣା ଘଟିଛି ଯେଉଁଥିପାଇଁ ଜଣାପଡ଼ିଲା ସାଲିସ ତ କଲେ କ୍ଷତି ନାହିଁ, ସରେଣ୍ଡର କରିବା, ଆତ୍ମସମର୍ପଣ କରିବା ମଧ୍ୟ ଉଚିତ ନୁହେଁ। କେଉଁ ରାଜନୈତିକ ଦଳ ହେଇପାରେ, ବୁଝାମଣା ବହୁ ଜାଗାରେ ଆବଶ୍ୟକ ପଡ଼ିଛି। ଭାରତବର୍ଷର ବର୍ତ୍ତମାନ କେନ୍ଦ୍ର ସରକାର ଠାରୁ ବିଭିନ୍ନ ରାଜ୍ୟରେ ସରକାର ଗଠନ ହେଇଛି ମଧ୍ୟ ସେଭଳି ଭାବରେ ମେଣ୍ଟ ସରକାର ହେଇଛି। ଏଠି ମଧ୍ୟ ମେଣ୍ଟ ସରକାର ହେଇଥିଲା, କିନ୍ତୁ ମେଣ୍ଟ ସରକାର ହେବା ମୌଳିକ କଥାରୁ ଦୂରେଇ ଯାଇ ଯାହା ନିଷ୍ପତ୍ତି କୁହାଯିବ ସେୟାକୁ ଗ୍ରହଣ କରିନେବା, ଏ ଘଟଣାଟି ଜଣାପଡ଼ୁଛି ବୁଝାମଣାର କେଉଁ ସ୍ତର ଥିଲା ଏବଂ ଯେଉଁମାନେ ଏ କଥା କରୁଥିଲେ ସେ କେବଳ ରାଜନୈତିକ ସୁବିଧାବାଦ ଥିଲା, ସେଠି କୌଣସି ଦର୍ଶନ ନଥିଲା। କ୍ଷମତା ରହିବା ପାଇଁ କ'ଣ କ'ଣ ଆବଶ୍ୟକ ସେଇ କଥାଟିକୁ ଜାହିର କରୁଥିଲେ। ସେଇ ଥିଲା କେନ୍ଦ୍ରବିନ୍ଦୁ, ଯାହାକୁ ଆଧାର କରି ଏ କାର୍ଯ୍ୟକ୍ରମ ହେଉଥିଲା।
ଏଇ ସରେଣ୍ଡର ପାଇଁ କି ବିଜେଡି ଗୋଟିଏ ହେଲେ ମଧ୍ୟ ଲୋକସଭା ଜିତି ପାରିଲା ନାହିଁ କି?
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ କହିବି। ମୁଁ ଗୋଟିଏ ସମୟରେ ଦଳର ମୁଖପାତ୍ର ଭାବରେ କାମ କରିଛି। ମୋତେ ବହୁତ ଜାଗାରେ ନବୀନ ବାବୁ ହୁଅନ୍ତୁ ବା ତାଙ୍କର ଯେଉଁମାନେ ଥିଲେ ପରାମର୍ଶଦାତା, ସମସ୍ତେ କହିଲେ ଯେ ଆପଣ ଠିକଣା ଭାବରେ କରୁଛନ୍ତି। କିନ୍ତୁ ସମୟ ଆସିଲା, ମୋତେ କେତୋଟି କଥା କୁହାଗଲା କହିବା ଲାଗି। ମୁଁ କହିଲି ମୁଁ କହିବା ସମ୍ଭବ ନୁହେଁ, କାରଣ ମୁଁ ଜାଣିଛି, ଯେଉଁ ଅନୁଭବ କରିଛି, ଆମର ତ ରାଜନୈତିକ ନିଜସ୍ୱ ବିଚାର ଅଛି। ତେଣୁ ମୁଁ ସେ କଥା ମୋ ମୁହଁରେ କହିବା ପାଇନି, ଯାହାଫଳରେ ମୁଁ କହିଲି ଅନ୍ୟମାନେ ଯିଏ କହିପାରିବେ ତାଙ୍କୁ ହିଁ ଦାୟିତ୍ୱ ଦିଅନ୍ତୁ। ସେୟା ହେଲା। ମୁଁ ଗୋଟେ ସମୟ ନିର୍ଦ୍ଦିଷ୍ଟ ଭାବରେ କହୁଛି, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଥିଲା, ସମ୍ବଲପୁରକୁ ଆସୁଥିଲେ ନିର୍ବାଚନ ଅବହିତ ପୂର୍ବରୁ, ଏ ପ୍ରାୟ 3 ମାସ ପୂର୍ବରୁ। ସେଥିରେ ମୁଁ ଗୋଟେ ମୋତେ ପଚାରିଥିଲେ ଅନ୍ୟମାନେ ଗଣମାଧ୍ୟମ ପ୍ରତିନିଧିମାନେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ବଲପୁର କ'ଣ ଆପଣ କହିବେ? ପ୍ରଧାନମନ୍ତ୍ରୀ ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, ସେ ତାଙ୍କ କାର୍ଯ୍ୟକ୍ରମ କରିବେ, ସେଥିରେ ରାଜନୈତିକ କାର୍ଯ୍ୟକ୍ରମ ଯୋଡ଼ିବା ଉଚିତ ନୁହେଁ। ଏ ଥିଲା ମୋର ମତ। ଏଇ ଘଟଣା ଏତିକି ମୁଁ କହିଲା ପରେ ମୋତେ ତୁରନ୍ତ ନବୀନ ବାବୁଙ୍କର ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କଠୁ ଟେଲିଫୋନ୍ ଆସିଲା ଯେ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ କଥା ଆପଣ କହିବେନି କିଛି? ବୋଲେ ଆଜ୍ଞା, ପ୍ରଧାନମନ୍ତ୍ରୀ ଭାରତବର୍ଷର ସମସ୍ତଙ୍କର ଗସ୍ତ କରୁଛନ୍ତି, କାହିଁ କହିବେନି? ନା ନା ଆଜ୍ଞା, ଟିକେ କହିବେନି, ଆପଣଙ୍କୁ ସାର୍ ମନା କରୁଛନ୍ତି କହିବା ଲାଗି। ଆର ଅର୍ଥ କ'ଣ? ଆ ଅର୍ଥ ହେଉଛି ଆମେ ଆମର କୌଣସି ମତ ନାହିଁ, ଯାହା କୁହାଯିବ ସେୟା ହିଁ କହିବେ। ଏ ଘଟଣାଟି ଗୋଟେ ଗଣତନ୍ତ୍ର ବ୍ୟବସ୍ଥାର ପରିପନ୍ଥୀ, ଗଣତାନ୍ତ୍ରିକ ବିଚାର ପରିପନ୍ଥୀ ଏବଂ ଏହାକୁ ଅନ୍ୟ ଭାଷାରେ କହିଲେ ଯେ ଯାହା ସୁହାଇବ ସେହା ହିଁ କରିବା, ଏ ଧାରାରେ ଆମେ ଥିଲେ।
କିନ୍ତୁ ଅନେକ ନେତା ବି କୁହନ୍ତି ଏଇଭଳି ଭାବରେ, ତାଙ୍କୁ ବି କୁହାଯାଏ ଯେ ସାର୍ ଏଇଟା ଚାହୁଁନାହାନ୍ତି, ସାର୍ ଏଇଟା କହୁଛନ୍ତି ଏଇଭଳିଆ କରାଯାଉ। ପ୍ରକୃତରେ ସାର୍ କିଛି ନିର୍ଦ୍ଦେଶ ଦିଅନ୍ତି ନା ସାର୍ ଜାଣନ୍ତି ନାହିଁ, ଅନ୍ୟ କିଏ ନିର୍ଦ୍ଦେଶଟା ଦିଅନ୍ତି?
ସେ ଘଟଣା ଓଡ଼ିଶା ଲୋକ ଜାଣିସାରିଲେ, ଆଉ କାହିଁ ତାକୁ ପୁଣି ଆଉଥରେ ତାର ଇଏକୁ ପୁନରାବୃତ୍ତି କରିବା? ଓଡ଼ିଶାବାସୀ ନ ଜାଣିଥିଲେ, ଯେଉଁମାନେ ନିର୍ବାଚନରେ ତାର ମତାମତ ପ୍ରକାଶ କଲେ, ମୁଁ ଭାବୁଛି ଅତ୍ୟନ୍ତ ବିଚାରବନ୍ତ ଭାବରେ କଲେ ଯେ ନବୀନ ବାବୁଙ୍କ ଜଣେ ପ୍ରତିନିଧି ହେବ। ନେତା ନିର୍ବାଚନ ନବୀନ ବାବୁ କରୁଥିଲୁ, ସିଏ ଜଣକୁ ପ୍ରତିନିଧିତ୍ୱ କରିବେ ଏବଂ ସେ ପ୍ରତିନିଧି ଯାହା କହିବେ ସେୟାକୁ ଗ୍ରହଣ କରିବେ। ସେ କଥା ନା ଦଳୀୟ ତରଫରୁ କିଛି ଲୋକ ଗ୍ରହଣ କରିପାରିଲେ, ଓଡ଼ିଶା ଲୋକେ ମଧ୍ୟ ଗ୍ରହଣ କଲେ ନାହିଁ।
ଏ ଯୋଉ ବିଜେଡିର ଏ ଯୋଉ ସରେଣ୍ଡର ପଲିସି, ଭାବୁଛନ୍ତି ଏ ଯୋଉ ଆସନ୍ତା ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଏପ୍ରିଲରେ, ଏ ସରେଣ୍ଡର ପଲିସି ରାଜ୍ୟସଭା ନିର୍ବାଚନ ବେଳକୁ ମଧ୍ୟ ଦେଖିବାକୁ ମିଳିବ?
ସମ୍ଭାବନାକୁ ଏଡ଼େଇ ଦେଇ ହେବନି, କାରଣ ଏଇ ଯେଉଁ ଅତୀତର ଅଭିଜ୍ଞତା, ଅତୀତର ଯାହା କାର୍ଯ୍ୟକ୍ରମ ଠିକ୍ ସେଇଭଳିଆ ହେଇଛି, ସେ ଢାଞ୍ଚାରେ ହେବ ବୋଲି ମୋର ଧାରଣା।
ତାମାନେ ବିଜେପିର ଯୋଉ ବିଜେପି ତିନୋଟି ଆସନ ନିଶ୍ଚିତ ଭାବରେ ଦଖଲ କରିବ ବୋଲିକି ଆପଣ ଆକଳନ କରୁଛନ୍ତି?
ମୁଁ ଭାବୁଛି ଦୁଇଟି ତ ତାଙ୍କର ଅଙ୍କ ଦୃଷ୍ଟିରୁ ସହଜ ଏବଂ ସରଳ ଜିତିବେ। ତୃତୀୟ କଥାଟି ସିଏ ମଧ୍ୟ ସେଇ ପୁରୁଣା ଢଙ୍ଗ କଥା କାହିଁ କହିଲେ, ଅତୀତରେ ଉଦାହରଣ ଅଛି, ଯେଉଁ ଉଦାହରଣରେ ବିଜେପି ସିମ୍ବଲରେ ଜିତିବା ଲୋକଙ୍କୁ ଆମେ ସର୍ବସମ୍ମତ ଭାବରେ ନିର୍ବାଚିତ କରିଛୁ, ପ୍ରତିଦ୍ୱନ୍ଦ୍ୱିତା ହେଇନି, ହୁଏତ ପ୍ରତିଦ୍ୱନ୍ଦ୍ୱିତା ବି ନ ହେଇପାରେ, ଚାରି ଜଣଙ୍କୁ ଚାରି ଜଣ ହେଲେ କାହାର ଆବଶ୍ୟକ ପଡ଼ିବନି। ଏବଂ ଏଇ କଥା ରାଜ୍ୟସଭାଟି ଗୋଟିଏ ହେଉଛି କେଉଁଭଳି ଭାବରେ ପ୍ରତିନିଧିତ୍ୱ କରିବା ଲୋକ ହେଉଛି ଯେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ। ବର୍ତ୍ତମାନ ସେ ବିଚାର ଆଦୌ ନାହିଁ। କେତେ ଦୂର ମୋ ପ୍ରତି କିଏ ଅନୁଗତ ଅଛି, ମୁଁ ଯାହାକୁ ଚାହିଁବି ତାଙ୍କୁ ପଠେଇବି, ଇଏ ଘଟଣାଟି ଲୋକମତକୁ ବାଦ ଦେଇକରି ଲଦି ଦେବା ମଧ୍ୟ ଚେଷ୍ଟା ହେବ। ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ, ତାର ଆଶଙ୍କା ମୋର ବହୁତ ମନରେ ଅଛି, ସେ ଆଶଙ୍କା ସଫଳ ହୋଇପାରେ।
କ୍ରସ ଭୋଟିଂ ହବ ବୋଲି କୁହାଯାଉଛି ରାଜ୍ୟସଭାରେ।
କ୍ରସ ଭୋଟିଂ କାହିଁକି ହେବ? କ୍ରସ ଭୋଟିଂ ତ ହେଇପାରେ, କିନ୍ତୁ କ୍ରସ ଭୋଟିଂ ହେବ ଯଦି କଣ୍ଟେଷ୍ଟ ହେଲେ। ମୂଳରୁ କଣ୍ଟେଷ୍ଟ ନ ହେବାର ସମ୍ଭାବନା ବେଶୀ।
ଯଦି କଣ୍ଟେଷ୍ଟ ହୁଏ, ଘରକୁ ବାନ୍ଧିରଖିବା କଷ୍ଟ ହେବ। ଆଜି ବି ଯେଉଁ ଅସନ୍ତୋଷ ସମସ୍ତଙ୍କ ଭିତରେ ଅଛି, ଯେଉଁମାନେ ବାହାରେ କହୁନାହାନ୍ତି କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରୁଛନ୍ତି, ସେ କାର୍ଯ୍ୟକ୍ରମ ଭିତରେ ଆଦୌ ତାଙ୍କର ମନସ୍ଥିତି ଖାପ କହୁନି, ହୁଏତ ଭିନ୍ନ ମତ ନେଇପାରନ୍ତି।
ଆଉ ଗୋଟିଏ କଥା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଭାରି ଜୋରସୋର ଚର୍ଚ୍ଚା ଚାଲିଛି ଯେ ବିଜେଡି ଗୋଟିଏ ଆଞ୍ଚଳିକ ଦଳ ଯେମିତି ଗଠନ ହେଇଥିଲା, ଆଉ ଗୋଟିଏ ଆଞ୍ଚଳିକ ଦଳ ମଧ୍ୟ ଗଠନ ହେବା ପାଇଁ ଗୋଟେ ପାଣିପାଗ ପ୍ରସ୍ତୁତ ହେଉଛି।
ପାଣିପାଗ ତ ପ୍ରସ୍ତୁତ ହୁଏ, କାରଣ ରାଜନୈତିକ କାର୍ଯ୍ୟକ୍ରମର ଯେଉଁ ସ୍ଥିତିକୁ ନେଇକି ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ହୁଏ, ଯାହାକୁ ଫଲ୍ ଆଉଟ୍ କହିଲେ ଇଂରାଜୀରେ ଠିକ୍ ହେବ। ପରିଣାମ ସ୍ୱରୂପ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ଯେତେବେଳେ ଜନତା ଦଳ ଥିଲା, ଭାରତବର୍ଷର ସର୍ବଭାରତୀୟ ଦଳ, ଯେଉଁ ଦଳ ଠିକ୍ ସେଇଭଳି ଭାବରେ କଂଗ୍ରେସ ସାଙ୍ଗରେ ବୁଝାମଣା କଲା କ୍ଷମତା ପାଇଁ, ଦେବଗୌଡ଼ାଙ୍କ ନେତୃତ୍ୱର ସରକାର ଯାହାକୁ ନେଲେ ସାଙ୍ଗେ ନେଇପାରିଲେ। ଠିକ୍ ସେଇଭଳି ଓଡ଼ିଶାର ସ୍ୱର ମଧ୍ୟ ଆଉ ଶୁଭିଲାନି, ଆଞ୍ଚଳିକ ଦଳର ଜନ୍ମ ହେଲା ବିଜୁ ଜନତା ଦଳ। ବିଜୁଙ୍କ ନାଁରେ ପ୍ରବାଦ ପୁରୁଷ, ସେ ତ ଗୋଟିଏ ରାଜନୀତି ଦୃଷ୍ଟିରୁ କେବଳ ନୁହନ୍ତି, ଓଡ଼ିଶାର ସମସ୍ତଙ୍କର ଗ୍ରହଣୀୟ ନେତା ଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ଦଳ ଗଢ଼ା ଗଠନ ହେଲା। ଆଜି ଅନୁଭବ ହେଉଛି ସମସ୍ତଙ୍କର ଯେ ସେଇଭଳି ସ୍ଥିତି ହୁଏତ ଆସିପାରେ, କିନ୍ତୁ ଏତେ ତୁରନ୍ତ ଆସିନି, କାରଣ ନିର୍ବାଚନ ସରିଛି, ଦେଢ଼ ବର୍ଷ ହେଇଛି, ତା ଭିତରେ ଏମିତି କିଛି ଅଘଟଣ ଘଟିନି ଯେଉଁଥିପାଇଁ ତୁରନ୍ତ ଏକ ରାଜନୈତିକ ଦଳ ଗଠନ ହେବ। ଏ କଥା ବେଶୀ କଳ୍ପନା ଜଳ୍ପନା ହେଉଛି, ହୁଏତ ପରିସ୍ଥିତି ଭିନ୍ନ ସ୍ଥିତି ଜନ୍ମ ଦେଇପାରେ, ସେ ସମୟ କହିବ।
ପଞ୍ଚାୟତ ନିର୍ବାଚନ ଆସୁଛି ଆଗକୁ, ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି। ଆପଣ ଭାବୁଛନ୍ତି ବିଜେଡି ଗୋଟେ କଣ୍ଟେଷ୍ଟ ଦେଇପାରିବ ପଞ୍ଚାୟତ ଏବଂ?
ଶୁଣନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାଟି ଏଭଳି ଆମେ ପଙ୍ଗୁ କରିଦେଲୁଣୁ ଆମେ ସମସ୍ତେ। ଏଥିରେ ମୁଁ କାହାକୁ ଦୋଷ ଗୋଟିଏ ରାଜନୀତି ଦଳକୁ ଦେବିନି। ଆମେ ସମସ୍ତେ ସରକାରଙ୍କ ଗୋଡ଼ାଣିଆ କରିବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ କରିଛୁ। ସ୍ୱାଧୀନୋତ୍ତର ଭାରତବର୍ଷରେ ଯେତେବେଳେ ପଞ୍ଚାୟତ ରାଜର ପରିକଳ୍ପନା ହେଲା, ସେତେବେଳେ ସିମ୍ବଲ ବ୍ୟବସ୍ଥା ନଥିଲା। ସମସ୍ତେ ଇଣ୍ଡିପେଣ୍ଡେଣ୍ଟଲି ଜିତୁଥିଲେ ଏବଂ ତାଙ୍କ ମତ ରଖୁଥିଲେ। ପଞ୍ଚାୟତ ହେଲା ଲୋକଙ୍କର ଗାଁକୁ ନେଇକରି ସମୂହ ପଞ୍ଚାୟତ ହେଉଥିଲା। ପଞ୍ଚାୟତ ସବୁକୁ ନେଇ ପଞ୍ଚାୟତ ସମିତି, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପରିଷଦ ଆସିଲା। ବର୍ତ୍ତମାନ ପଞ୍ଚାୟତରାଜ ବ୍ୟବସ୍ଥାଟି ବିକେନ୍ଦ୍ରୀକରଣ ହେବା ପ୍ରତି ଅଧିକ କେନ୍ଦ୍ରୀଭୂତ ହେଇଛି, ଏ ଶାସନ କେନ୍ଦ୍ରିକ ହେଇଛି। ଯିଏ ଶାସନ ଦଳ ରହୁଛି, ତାର ନିଶ୍ଚିତ ଭାବରେ ସୁବିଧାଜନକ ସ୍ଥିତିରେ ରହୁଛି, କେଉଁଭଳି ଭାବରେ ନିର୍ବାଚନଟି ଜିତି ହେବ ଏବଂ ନିର୍ବାଚନ ଜିତିବା ପାଇଁ ଯାହା ଆବଶ୍ୟକ କଳକୌଶଳ ଶାସକ ଦଳ ପାଖରେ ସେଠି ଅଧିକ ଭାବରେ ଅଛି। ତେଣୁ ଏ ନିର୍ବାଚନରେ ଆପଣ ଆସ ମାନେ କରିପାରିବେନି ଏ ଫଳାଫଳକୁ ଦେଖିକିରି ଏ ଫଳାଫଳଟି ହେଲା। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ହେଲା ନିର୍ବାଚନ, ଯେଉଁଠି ବମ୍ବେରେ କେବେ ମେୟର ହେଇନଥିଲେ ଶିବସେନାକୁ ଛାଡ଼ିକିରି, ଶିବସେନା ଏତେ ଅଧିକ ସୁଦୃଢ଼ ଥିଲା, ଆଜି ସ୍ଥିତି ବଦଳିଗଲା। ତେଣୁ ପଞ୍ଚାୟତ ରାଜର ଯେଉଁ ବ୍ୟବସ୍ଥା, ପଞ୍ଚାୟତ ରାଜ, ମ୍ୟୁନିସିପାଲିଟି, ଯେଉଁ ଅର୍ବାନ୍ ବଡ଼ି ଯାହା ଅଛି, ସିଏ ମୁଖ୍ୟତଃ ଶାସକ ଦଳ ସପକ୍ଷରେ ଯାଉଛି। ଲୋକଙ୍କର ମାନସିକତା ହେଉଛି ସରକାର ଅଛି ନା, ଆମେ ତାଙ୍କୁ ଭୋଟ ଦେବା। ତେଣୁ ସିଏ ଗୋଟେ ମାପକାଠି ହେବନି ଆଗାମୀ ନିର୍ବାଚନରେ।
ମହମ୍ମଦ ମୋକିମ ଗୋଟେ ଆଞ୍ଚଳିକ ଦଳ ଗଠନ କରିବାକୁ ଯାଉଛନ୍ତି। ବିଶେଷ କରି ସେ ତ କଂଗ୍ରେସରୁ ବିଦ୍ରୋହୀ ହିସାବରେ ଆସୁଛନ୍ତି, ଆଞ୍ଚଳିକ ଦଳ କରୁଛନ୍ତି। ଅନେକ ସମୟରେ ଚର୍ଚ୍ଚା ହେଉଛି ଯେ ତାଙ୍କ ସହିତ ମଧ୍ୟ ଅନେକ ପୁରୁଖା ନେତା, ଅନେକ ପୁରୁଣା ନେତା ଯେଉଁମାନେ ବିଜେଡ଼ିରେ ବି ବର୍ତ୍ତମାନ ନାହାନ୍ତି ଏବଂ କଂଗ୍ରେସ ଏବଂ ବିଜେଡ଼ିର ଉଭୟର ବର୍ତ୍ତମାନର ଯେଉଁମାନେ ମଧ୍ୟ ଅଛନ୍ତି ଅସନ୍ତୁଷ୍ଟ, ସେମାନେ ମଧ୍ୟ ସାମିଲ ହେବେ। ଆପଣ ଭାବୁଛନ୍ତି ମହମ୍ମଦ ମୋକିମଙ୍କର ଏ ଉଦ୍ୟମଟା ସେଇ ବିଜେଡ଼ି ଢାଞ୍ଚାରେ ଆଉ ଗୋଟିଏ ଆଞ୍ଚଳିକ ଦଳ ତିଆରି କରିପାରିବ?
ମୁଁ ଜାଣିନି ତାଙ୍କର ପରିକଳ୍ପନା କ'ଣ। ସେ ମୋ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ, ମୋ ଆସିଥିଲେ, ଦେଖା ହେଇଥିଲା। ମୁଁ ତାଙ୍କୁ କହିଥିଲି ତରବରିଆ ଭାବେ ରାଜନୈତିକ ଦଳ ବର୍ତ୍ତମାନ ଗଠନ କରିବା ଠିକ୍ ହେବନି। ଯାହା ଆପଣଙ୍କୁ ଲୋକଙ୍କୁ ଜାଣିବା ପାଇଁ କହୁଛି, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସେଇ କଥା କହିଥିଲି। କିନ୍ତୁ ସିଏ ତାଙ୍କର ବ୍ୟଗ୍ରତା, ତାଙ୍କର ସ୍ଥିତି ଦେଖିକି କଲେ। କିନ୍ତୁ ସେ ଦଳଟି କେତେ ଦୂର, ଦଳ ତ ଗଠନ ହେଇନି, ଦଳ ଗଠନ ହେଲା ପରେ ତାର କାର୍ଯ୍ୟକ୍ରମ ଦେଖିଲା ପରେ ସେ ସମ୍ପର୍କରେ ମତାମତ ଦେବା ଠିକ୍ ହେବ।
ଗୋଟେ କଥା ହେଉଛି ଯେ ଆପଣଙ୍କୁ, ପ୍ରଭାତ ବାବୁଙ୍କୁ ଅନେକ ସମୟରେ ଆପଣମାନେ ଦିଲ୍ଲୀ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ମଧ୍ୟ ଆପଣ ଫେରିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ଆପଣ ପଚାରିବାକୁ ଚେଷ୍ଟା କରିଥିଲେ, ଆପଣ ଏଡ଼ାଇ ଯାଇଥିଲେ। ସେ କଥା ଆପଣଙ୍କର ଦିଲ୍ଲୀ ଗସ୍ତ କୌଣସି ଗୋଟେ ରାଜନୈତିକ କାର୍ଯ୍ୟକ୍ରମକୁ ନେଇକରି ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ କି?
ନାଇଁ, ରାଜନୈତିକ ଲୋକଙ୍କ ସାଙ୍ଗରେ ଆମର ଦେଖା, ନେତାମାନଙ୍କ ସାଙ୍ଗରେ ଦେଖା ହେଲା, ଆଲୋଚନା କଲୁ। ଆମେ ରାଜନୀତିକ କାର୍ଯ୍ୟକ୍ରମ ଭିତରେ ନଥିଲେ ବି ରାଜନେତାଙ୍କ ସାଙ୍ଗରେ ସମ୍ପର୍କ ଅଛି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ସେ ନଥିଲା। ଏବଂ ଦିଲ୍ଲୀରେ ଯେଉଁମାନଙ୍କ ସାଙ୍ଗରେ ସର୍ବଭାରତୀୟ ଦଳ ହୁଅନ୍ତୁ ବା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଦଳର ଯେଉଁମାନେ ଥିଲେ ଅତୀତରେ ମୋ ସାଙ୍ଗରେ ସମ୍ପର୍କ ଥିଲା, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି ମୁଁ। ତେଣୁ ଏବେ ରାଜନୈତିକ କାର୍ଯ୍ୟକ୍ରମ ଯେହେତୁ କରୁନାହୁଁ, ସେତେବେଳେ କୌଣସି ରାଜନୈତିକ ଦଳ ଗଠନର ବା ଯୋଗ ଦେବା ସେ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ମୋ ଖସଡ଼ା ଭିତରେ ନାହିଁ।
ଆପଣ ଆଉ କିଛି ଚିନ୍ତା କରୁଛନ୍ତି ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବା ପାଇଁ?
ନାଇଁ, ମୁଁ କହିଲି ରାଜନୈତିକ ଦଳ କଥା ମୁଁ ଚିନ୍ତା କରିନି, କାରଣ ମୁଁ ରାଜନୀତି କାର୍ଯ୍ୟକ୍ରମ ଭିତରେ ନାହିଁ। ଯେତେବେଳେ ରାଜନୀତି କାର୍ଯ୍ୟକ୍ରମ ସେଇଭଳି ଭାବରେ ଢଙ୍ଗରେ ହେବ, ମୁଁ ବିଚାର କରିବି କ'ଣ କରିବା ପାଇଁ ହେବ।
ଯଦି ଗୋଟେ ଆଞ୍ଚଳିକ ଦଳ ପାଇଁ କି ଗୋଟିଏ ରୂପରେଖ ପ୍ରସ୍ତୁତ ହୁଏ, ଗୋଟିଏ ପ୍ରୋସେସ ପୁଣି ଆରମ୍ଭ ହୁଏ, ଆପଣ ତା ଭିତରେ?
ଯଦି ଆଞ୍ଚଳିକ ଦଳଟି ଯେଉଁ କଥା ମୁଁ କହିଲି, ଯାହା ଆରମ୍ଭ ହେଇଥିଲା ଯେ ରାଜ୍ୟର ସ୍ୱତନ୍ତ୍ର ପରିଚିତି ଓଡ଼ିଶାରେ ରହିବ, ଓଡ଼ିଶାର ଯାହା ମୌଳିକ କଥା ତାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ ଏବଂ ସେଇଭଳି ଯେ ଭରସା ଯୋଗ ନେତୃତ୍ୱ ରହିବ, ତାହେଲେ ତାକୁ ମୁଁ ବିଚାର କରିପାରେ।
କିନ୍ତୁ ଆଞ୍ଚଳିକ ଦଳ ଆଉ ଗୋଟିଏ ହେଲେ ବିଜେଡି ପରି ସକ୍ସେସଫୁଲ ହେଇପାରିବ କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ରାଜନୈତିକ ଦଳ ଗଠନ କରିବାରୁ ଏ ପ୍ରଶ୍ନବାଚୀ ସବୁବେଳେ ଥାଏ। ଏ ପ୍ରଶ୍ନବାଚୀ ସେତେବେଳେ ସମାଧାନ ହେବ ଯେତେବେଳେ ମୁଁ କହିଲି ଏ ଯେଉଁ ଦୁଇ ତିନୋଟି ଉପାଦାନ ଅଛି, ଦଳ ଗଢ଼ିବାର ଆବଶ୍ୟକତା, ସେତେବେଳର ସ୍ଥିତି ଏବଂ କେତେ ଦୂର ଲୋକ ଗ୍ରହଣ କରିବେ, କେତେ ଦୂର ଲୋକ ଯିଏ ଶାସକ ଦଳରେ ଅଛନ୍ତି ତାଙ୍କ ପ୍ରତି ବିମୁଖ ହୋଇଛନ୍ତି, ଏ ସବୁ ନେତାକୁ ସବୁ କଥାକୁ ବିଚାର କଲେ ସଫଳତାର ମାପକାଠି ଗଢ଼ି ହେବ। ତେଣୁ ଏବେ ସେ ସଂକ୍ରାନ୍ତରେ ଆକଳନ କରିବା ଆଦୌ ଭାବୁଛି ଅସମୀଚୀନ ନୁହେଁ, ଅପରିପକ୍ୱ ହେବ।
ବର୍ତ୍ତମାନର ଯେଉଁ ସରକାର, ବର୍ତ୍ତମାନ ନୂଆ ସରକାର ନେଇଛନ୍ତି, ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ତାଙ୍କ ପାଖାପାଖି 2 ବର୍ଷ ହେଲାଣି ତାଙ୍କର।
ଏ ସରକାର ପରିବର୍ତ୍ତନ ଗୋଟିଏ କଥା ଅତି ସ୍ପଷ୍ଟ ହେଇଛି, ଯେଉଁ ରାଜନୈତିକ ବ୍ୟବସ୍ଥାଟି ହଜି ଯାଇଥିଲା, ଯେଉଁଥିରେ ଲୋକପ୍ରତିନିଧିମାନଙ୍କର କୌଣସି ଗୁରୁତ୍ୱ ନଥିଲା, ଗୌଣ ହୋଇଯାଇଥିଲେ, ତାଙ୍କୁ ଦୃଶ୍ୟମାନ ହେଉନଥିଲେ, ଆଜି ସେ କଥାଟି ବଦଳିଛି। ଇଏ ଗୋଟିଏ ନିଶ୍ଚିତ ଭାବରେ ଶୁଭ ଲକ୍ଷଣ। କିନ୍ତୁ ସରକାରଙ୍କ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ତାଙ୍କର ଫଙ୍କସନିଂ ହେବା କଥା, ସେ ଫଙ୍କସନ୍ରେ ଅନେକ ଅସୁବିଧା ଅଛି। ମୁଁ ଜାଣେ ନା କେତେ ଦୂର ସେ ସୁଧାରି ପାରିବେ, କିନ୍ତୁ ଆକୁ ସୁଧାରିବା ହେଲେ ହିଁ ରାଜ୍ୟର ମଙ୍ଗଳ ହେବ, ରାଜ୍ୟର ବିକାଶ ହେବ। ଯେମିତି ସେଇ ପୁରୁଣା ଧାରାରେ ଯଦି କେବଳ ପ୍ରଚାର ସର୍ବସ୍ୱ ହେଇକିରି ଆମେ ବିଭିନ୍ନ କଥା କହିବା, ଶିଳ୍ପ ଆସୁଛି, ହେଉଛି, ଉନ୍ନୟନମୂଳକ କାମ ହେଉଛି, ଇଏ କଥାର ବାସ୍ତବତା ଭିତରକୁ ଯିବାର ଆବଶ୍ୟକତା ଅଛି। ଭାବୁଛି ସରକାରକୁ ଆଉ ଟିକେ ସମୟ ଦେବା। ଯେଉଁମାନେ ଏ ସଂକ୍ରାନ୍ତରେ ଜାଣିଛନ୍ତି, ସେମାନେ ହୁଏତ ଧାରା ପରିବର୍ତ୍ତନ କଲେ ଓଡ଼ିଶା ଲୋକଙ୍କ ଭିତରେ ସେଇ ବିଶ୍ୱାସ ରହିବ, ନହେଲେ ବିଶ୍ୱାସର ସଙ୍କଟ ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରେ।
ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଉଥିବାରୁ। ଆପଣ ଦେଖୁଥିଲେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ସହିତ ଆମର ଅସଲି ଅଦାଲତ, ଯିଏକି ବର୍ତ୍ତମାନର ରାଜନୈତିକ ସ୍ଥିତି ଏବଂ ସେ କାହିଁକି ବିଜେଡିରୁ ଟିକେଟ ପାଇନଥିଲେ, ବିଜେଡିର ଭବିଷ୍ୟତ କ'ଣ ହେବାକୁ ଯାଉଛି ଏବଂ ରାଜ୍ୟସଭା ଗଣିତ ସର୍ବୋପରି ଯେଉଁଟା ରହିଛି ଏବଂ ଗୋଟେ ଆଞ୍ଚଳିକ ଦଳ ଗଠନର ଯେଉଁ ସମ୍ଭାବନାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଏ ସବୁ ପ୍ରସଙ୍ଗରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମ ସହିତ ଆଲୋଚନା ଭାଗ ନେଇଥିବାରୁ ଆପଣଙ୍କୁ
ସଞ୍ଚାର ପରିବାରକୁ ମଧ୍ୟ ମୋର ଧନ୍ୟବାଦ। ସଞ୍ଚାରରେ କେତୋଟି ଯେଉଁ ପ୍ରିଣ୍ଟ ମିଡ଼ିଆରେ ଯେଉଁ ଆସୁଛି, ତଥ୍ୟ ଗୁଡ଼ିକ ଆସୁଛି, ସତ୍ୟ ଗୁଡ଼ିକ ଅତ୍ୟନ୍ତ ଯେଉଁମାନେ ପହଞ୍ଚିବା ପୂର୍ବରୁ ଆପଣ ଆଗରେ ପହଞ୍ଚିଛନ୍ତି। ଭାବୁଛି ସଞ୍ଚାରର ପ୍ରସାର ଅଧିକ ହେବ, ଲୋକଙ୍କ ଦ୍ୱାରା ଗ୍ରହଣୀୟତା ବଢ଼ିବ। ଧନ୍ୟବାଦ।